ବାରିପଦା ରେଡକ୍ରସ ରକ୍ତ ଭଣ୍ଡାରରେ ଶୁକ୍ରବାର ସକାଳେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ଯନ୍ତ୍ରପାତି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଶୁକ୍ରବାର ସକାଳ ପ୍ରାୟ 7ଟା ପରେ ହଠାତ୍ ରେଡକ୍ରସ ରକ୍ତ ଭଣ୍ଡାରର ଉପର ମହଲାରେ ଥିବା ଟେକ୍ନିକାଲ ରୁମ୍ରୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। କର୍ମଚାରୀମାନେ ପହଞ୍ଚିବାରୁ ଉକ୍ତ ରୁମ୍ରେ ଅଗ୍ନିସଂଯୋଗ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଦେଖୁ ଦେଖୁ ନିଆଁ ବ୍ୟାପି ଉକ୍ତ ରୁମ୍ରେ ଥିବା ଲକ୍ଷାଧିକ ଟଙ୍କାର ମେସିନ୍ ସବୁ ନଷ୍ଟ ହୋଇଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ଇଲେକ୍ଟ୍ରୋନିକ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ହେଲେ ରକ୍ତ ଭଣ୍ଡାରରେ ରକ୍ତ ରହୁଥିବା ସ୍ଥାନରେ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି।
ମୁଁ କହିବା କଥା, ଏଇଠି କରେଣ୍ଟ ପଡ଼ିକିରି ତା ଉପରେ ତଳେ ଜଳିକିରି ଜଳିବ ନା, ତେଣୁକରି ଏଇ ଇଲେକ୍ଟ୍ରିକ୍ ବୋର୍ଡ ତଳେ ଯେକୌଣସି ଜାଳେଣୀ ଜିନିଷ କିଛି ରଖିବା କଥା।
ଆପଣଙ୍କର ଏସି କଣ୍ଟିନ୍ୟୁ ଏଇଟା ଦେଖିଦିଅନ୍ତୁ, ଏଇଟା ଦେଖିଦିଅନ୍ତୁ, ଏଇଟା ଏସିଟାକୁ ଖାଲି, ଏଇଟା ଏସିଟା ଖାଲି ଜଷ୍ଟ।
ଏଇ କବାଟଟାକୁ ଟିକେ ଦିଅନ୍ତୁ।
ଅଟୋମେଟିକ୍ ବନ୍ଦ ହେଇଯାଉଛି ନା।
ଦେଖନ୍ତୁ, ଦେଖନ୍ତୁ ନାୟକ ବାବୁ।
ନାଇଁ ସାର୍, ଏଇଟା ପ୍ରୋବ୍ଲେମ ହଉଛି ସାର୍, ଏଇଟା ନିଆଁଟା ଜଳି ନିଆଁ ଜଳିକିରି ସାର୍ ତଳେ ପଡ଼ିଛି, ତଳେ ହଉଛି ନିଆଁଟା ଜଳିବ।
ଲାଗିବ।
ମେଜର ହେଇଯିବ ବୋଧେ।
This is the electrical sparking. ତାକୁ ଏଇଟା।